ଭଲ କରିପାରିବେ ନାହିଁ, ଅଲଗା ରାଜ୍ୟର ଛାତ୍ରଛାତ୍ରୀ ସହିତ କମ୍ପିଟ୍ କରିପାରିବେ ନାହିଁ, ତାର ଏକ ଯୋଜନା କରାହେଇଛି। ଗତ 2 ବର୍ଷ ତଳେ ସୁଯୋଗ ଦିଆହେଇଥିଲା ଭାରତୀୟ ଜନତା ପାର୍ଟିକୁ। ସେମାନେ 2 ବର୍ଷ ହେଲା ଶାସନ କରୁଛନ୍ତି, କିନ୍ତୁ ଆପଣମାନେ ଦେଖୁଥିବେ 2 ବର୍ଷ ଭିତରେ ଓଡ଼ିଶାର ଅଧୋଗତି ହେଇଛି, କିନ୍ତୁ ପ୍ରଗତି ହେଇନାହିଁ। ଆଜି 2 ବର୍ଷ ପୂର୍ତ୍ତି ଅବସରରେ ସେମାନେ ଗାଁ ଗାଁରେ ବୁଲିକରି ବିଭିନ୍ନ ଜାଗାରେ ମିଟିଂ କରୁଛନ୍ତି, ଓଡ଼ିଶା ସାରା ବିକାଶର ଯାତ୍ରା। ମୁଁ କହିବି ଓଡ଼ିଶା ସାରା ବିନାଶର ଯାତ୍ରା, ଏ ବିକାଶର ଯାତ୍ରା ନାହିଁ। ଆଜି ଲୋକଙ୍କୁ ଗ୍ୟାସ୍ ମିଳୁନାହିଁ, ଆଜି ଲୋକଙ୍କୁ 300 ୟୁନିଟ୍ ଫ୍ରି ଦେବି କହିକରି ଦେଉନାହାନ୍ତି। ଆଜି ସାର ମିଳୁନାହିଁ ଚାଷୀକୁ, ଚାଷୀକୁ ମାରିଦେବାର ବ୍ୟବସ୍ଥା କରାହେଇଛି। ମଣ୍ଡିରେ ଠିକରେ ଧାନ ଉଠି ନାହିଁ, ସମସ୍ତେ ଟୋକେନ୍ ପାଇଲେ ନାହିଁ, ଧାନ ଦେଇପାରିଲେ ନାହିଁ। ଯୁବପିଢ଼ି ଯେଉଁମାନେ ନିଟ୍ ପରୀକ୍ଷା ଦେଇଥିଲେ, ତାଙ୍କମାନେ ଆଜି ଧର୍ମେନ୍ଦ୍ର ପ୍ରଧାନ ଯିଏକି ମନ୍ତ୍ରୀ ଅଛନ୍ତି, ତାଙ୍କର ପୁରା ଭବିଷ୍ୟତକୁ ଅନ୍ଧାରରେ ପକାଇ ଦେଇଛନ୍ତି। 14 ଜଣ ଛାତ୍ର ଆଜି ଆତ୍ମହତ୍ୟା କରିଛନ୍ତି। ଏ ପ୍ରକାର ପରିସ୍ଥିତିରେ ବିଜୁ ଜନତା ଦଳ 2 ବର୍ଷ ତାଙ୍କୁ ସୁଯୋଗ ଦେଲା, ତୁମେ ତମର କଣ କରିବାର ଅଛି କରିକି ଦେଖାଅ ପବ୍ଲିକକୁ। କିନ୍ତୁ ଆଜି ସେମାନେ ଦେଖାଇ ଦେଉଛନ୍ତି ପବ୍ଲିକକୁ, ଏମାନେ ପବ୍ଲିକକୁ କେବଳ ଶୋଷଣ କରିବା ପାଇଁ ଆସିଛନ୍ତି, ପବ୍ଲିକର କାମ କରିବା ପାଇଁ ଆସିନାହାନ୍ତି। ତେଣୁକରି ଆଜିଠୁ ଆରମ୍ଭ ହେଲା ଏ ଯୋଉ ବିରୋଧ ପ୍ରତିବାଦ। ବିଜୁ ଜନତା ଦଳ ଆଜି ଏ ଉମରକୋଟ ମାଟି ଠାରୁ ଆରମ୍ଭ କଲା। ଆଗାମୀ ଦିନରେ ପ୍ରତି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରାଯିବ। ଯାହା ହଉ, ଆଜି ସମସ୍ତେ ଆମେ ଏଇଠି ଆସିଛୁ। କହିବା କଥା ହେଲା, ଏବେ ଚାଷ ସିଜନ, ସାର ସବୁକୁ ଦରକାର। ଲୋକ ଘୁରି ବୁଲୁଛନ୍ତି, ଲାଇନ ଲଗେଇଛନ୍ତି, ସାର ମିଳୁନାହିଁ। ଯଦି ଚାଷ ନ ହବ, ଆମର ଏ ଅଞ୍ଚଳ ହେଲା ଚାଷୀ ବହୁଳ ଅଞ୍ଚଳ, ଏ ଅଞ୍ଚଳର ଅଣ୍ଟା ଭାଗିଯିବ, କୌଣସି ବେପାରୀର ବେପାର ହେବ ନାହିଁ। ଏ ପ୍ରକାର ପରିସ୍ଥିତି ସେ ଆରମ୍ଭ କରିଛନ୍ତି। ଏ ଆମ ପାଖ ଛତିଶଗଡ଼ରେ ମାଲଗାଁରେ ଆଦାନୀକୁ ଜମି ଦେବା ପାଇଁ ଆଦିବାସୀଙ୍କର ଘର ଦ୍ୱାର ଭାଙ୍ଗି ଦେଉଛନ୍ତି। ଏଠାରେ ମଧ୍ୟ ବିଭିନ୍ନ ଜାଗାରେ ସରକାରୀ ଜାଗାରେ ନୋଟିସ୍ କରି ଲୋକଙ୍କର ଘର ଦ୍ୱାର ଭାଙ୍ଗିବାର ଯୋଜନା କରୁଛନ୍ତି। ଏ ଲୋକଙ୍କ ସରକାର ନାହିଁ, ଏ ପୁଞ୍ଜିପତିଙ୍କ ସରକାର। ଏ ସରକାରକୁ କିପରି ଭାବେ ଆମେ ଆଗାମୀ ଦିନରେ ଏଠୁ ଉପାଡ଼ିକି ଫେରିବା, ତାର ପାଇଁ ସମସ୍ତେ ଶପଥ ନେବା ଦରକାର। ମୁଁ ଏତିକି କହିକରି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଭାରତ।
ଧନ୍ୟବାଦ ତପନ ଦା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଜିଲ୍ଲାର ନାରୀ ନେତ୍ରୀ ମଞ୍ଜୁଳା ମାଝୀ ମହୋଦୟାଙ୍କୁ, ସେ ନିଜର ବକ୍ତବ୍ୟ ସଂକ୍ଷେପରେ ରଖିବା।
ଆଜି ଉମରକୋଟ ମ୍ୟୁନିସିପାଲିଟିରେ ଆମେ ଯେଉଁ ରେଲି କରି ଆସିଥିଲୁ, ଆଜି ସଭାର ସଭାପତି ମହାଶୟ ଆଉ ବିଜେପି ଦଳରୁ ଆସିଥିବା ନେତୃବୃନ୍ଦ, ସାମ୍ବାଦିକ ନେତୃବୃନ୍ଦ ଆଉ ସହରବାସୀ ସମସ୍ତଙ୍କୁ ଆଜି ଶୁଭ ସନ୍ଧ୍ୟାର ନମସ୍କାର। ଆଜି ଆପଣମାନେ ସମସ୍ତେ ଶିକ୍ଷିତ, ସମସ୍ତେ ଜାଣିଛନ୍ତି କ'ଣ ପାଇଁ ଆମେ ରେଲିରେ ଆସିଲୁ। ସେଥିପାଇଁ ବିକାଶର ଧାରା ଓଡ଼ିଶା ସାରା ଏଇଟା ମାନେ ଲେଖିବା ଆଗରେ ସେମାନେ 10 ଥର ସୋଚିବାର ଥିଲା, 10 ଥର ଚିନ୍ତା କରିବାର ଥିଲା। ଯେମିତିକି ପିଲାମାନଙ୍କର ଭବିଷ୍ୟତ ଆମେ ଯେମିତିକି ଘର କଲେ ଫାଉଣ୍ଡେସନକୁ ଆମେ ମଜବୁତ କଲେ ବୋଲେ ଭବିଷ୍ୟତ ଉଜ୍ଜଳ ହେବ ବୋଲି ଭାବୁଛୁ। କିନ୍ତୁ ପିଲାମାନଙ୍କୁ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ହଜାର ହଜାର ବହିର ଯଦି ଭୁଲ କରିଛନ୍ତି, ପ୍ରିଣ୍ଟ 300,000 ଟଙ୍କାରେ ଯେଉଁଠି କରିଛନ୍ତି, ସେଟା ପବ୍ଲିକର ପ୍ରପର୍ଟି। ସେମାନେ ଏବେ ମାଷ୍ଟରମାନେ ସଂଶୋଧନ କରିବେ, ମାଷ୍ଟରମାନେ କେମିତି 100ଟା କରିବେ? 100ଟାକୁ ସଂଶୋଧନ କେମିତି କରିବେ? ସେ ଅନୁସାରେ ମୁଖିଆ ଭାଇକୁ ଆମେ ଯେଉଁଠି କହୁଛି, ଆମ ଅଞ୍ଚଳର ପିଲା, ଆମର ଆଦିବାସୀ ପିଲା, ସେ ଯଦି ସାହସ ଅଛି ବୋଲେ ନିଶ୍ଚୟ ଏଇଟାକୁ ଆମର ଆଦିବାସୀମାନଙ୍କୁ ଗରିବ ଆଦିବାସୀ ସମସ୍ତଙ୍କର ଗରିବ ପିଲା ପାଇଁ କିଛି ତାଙ୍କୁ ଚିନ୍ତା କରିବାର ଥିଲା। ସେଥିପାଇଁ ଯେଉଁଠି ସେମାନେ ଯେତେ ବାଦା କରିଥିଲେ, ମିଛ ପ୍ରତିଶ୍ରୁତି ଦେଇକରି ସେ ସରକାରରେ ଆସିଲେ, ସରକାର ଚଳାଇବାକୁ ଯଦି ନ ପାରିଲେ ତାଙ୍କୁ ଇସ୍ତଫା ଦେଇକରି ଘରେ ବସିବାର କଥା ଥିଲା। କିନ୍ତୁ ଆଜି ଦେଖୁଛ, ତମର 200 ୟୁନିଟ୍ ଫ୍ରି ଦେବି ବୋଲିକରି କହିଲେ ଇଲେକ୍ଟ୍ରିକ୍, ସେଇଟା ମଧ୍ୟ ନାହିଁ। ତମେ ଆଜି ଗ୍ୟାସର ରେଟ୍ କେତେ ହେଲାଣି? 970 ଟଙ୍କା। ଆଉ ପେଟ୍ରୋଲର ଗାଡ଼ି ଥିଲେ କ'ଣ କରିବ? ପେଟ୍ରୋଲ ମଧ୍ୟ ମିଳୁନାହିଁ। ଏକର ଗାଡ଼ି ଚାଲିଥିଲା, ଟ୍ରାକ୍ଟର ଚାଲିଥିଲା, କିରୋସିନ ମଧ୍ୟ ମିଳୁନାହିଁ। ସେଥିପାଇଁ ଆପଣମାନେ ଏକଜୁଟ ହୁଅନ୍ତୁ। ସରକାରର ନୀତି ଯେମିତି ବଦଳାଇବେ ନାହିଁ, ପିଲାମାନଙ୍କର ଭବିଷ୍ୟତ, ମା ମାନଙ୍କର ଭବିଷ୍ୟତ ସହିତ ଯେମିତି ଖେଳ କରିବେ ନାହିଁ। ହଉ, କେମିତି ସରକାର ଯେହେତୁ ମନମୋହନ ସରକାର, ସମସ୍ତଙ୍କୁ ଚେତାବନୀ କରୁଛୁ। ସେତେବେଳେ କଥା ହୁଅନ୍ତୁ, ତାଙ୍କ କଣ୍ଠରେ ବସନ୍ତୁ, ବୁଝି ଦିଅନ୍ତୁ। ଆଉ ଆମର ଓଡ଼ିଶାକୁ ବଞ୍ଚାନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି। ଆଜି ଚନ୍ଦ୍ରାନନ୍ଦ ତାର ସଦ୍ବୁଦ୍ଧି ଦିଅନ୍ତୁ ବୋଲି ବକ୍ତବ୍ୟ ଶେଷ କରି।
ଧନ୍ୟବାଦ ମଞ୍ଜୁଳା ନାନୀ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ବିଜୁ ଜନତା ଦଳର ଏମଏଲଏ ପ୍ରାର୍ଥିନୀ ନବୀନା ନାୟକ ମହୋଦୟଙ୍କୁ, ସେ ସଂକ୍ଷେପରେ ନିଜର ବକ୍ତବ୍ୟ।
ମାନଙ୍କୁ ସେ ଛୋଟ ପିଲାମାନଙ୍କର ଭବିଷ୍ୟତ ସହିତ ସେ ଖେଳ ଖେଳିବା ପାଇଁ ସେ ଯେଉଁ ଚିନ୍ତାଧାରା ରଖିଛନ୍ତି, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକି ତାଙ୍କର ବିରୋଧରେ, ସରକାରର ବିରୋଧରେ ଆମେ ଆଜି ଏଇ ଜାଗାରେ ଆସିଛୁ। ଏବଂ ଏଠି ଉପସ୍ଥିତ ଆମର ଯିଏକି ପୂର୍ବତନ ସାଂସଦ ପ୍ରଦୀପ ଆଜ୍ଞା ଏବଂ ଆମର ନବରଙ୍ଗପୁର ଏକ୍ସ ଏମଏଲଏ ଉମର। କାହିଁକି ଭୁଲ ହଉଛି? ଯଦି ସେ ପାଠ ପଢ଼ି ନାହାନ୍ତି, ମୂର୍ଖ ଅଛନ୍ତି, ତାହେଲେ ଫାଷ୍ଟ ବହି ଛପା ହେଇଛି, ସେଇ ବହିକୁ ସେ ପାଠ ଫାଷ୍ଟ ପଢ଼ନ୍ତୁ, ତାପରେ ସେ ପାଠ୍ୟ ପୁସ୍ତକ ସେ ଛପେଇବେ, ଆହୁରି ପିଲାମାନଙ୍କୁ ଦେବେ। ଯଦି ଜାଣିନାହାନ୍ତି, ସେ ପୂର୍ବରୁ ଆମର ପୂର୍ବ ସରକାର ଯିଏକି ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କୁ ସେ ପଚାରନ୍ତୁ କେମିତି ଛପା ଯାଉଥିଲା। ଆଜି ପିଲାମାନଙ୍କ ସହିତ ଆମେ ଯୋଉଟାକି ଛାତ୍ରଛାତ୍ରୀ 1 କ୍ଲାସରୁ 8 କ୍ଲାସ ପର୍ଯ୍ୟନ୍ତ ଯୋଉ ପିଲାମାନଙ୍କୁ, ଆପଣମାନେ ସମସ୍ତେ ଚିନ୍ତା କରିବାକୁ ପଡ଼ିବ, ସମସ୍ତେ ଆମେ ଏକଜୁଟ ହେବାକୁ ପଡ଼ିବ, ଆମେ ଅନ୍ୟାୟ ଅନୀତି ପାଇଁ ଲଢ଼ିବାକୁ ପଡ଼ିବ। ଆମେ ଯଦି ଚୁପଚାପ ବସିବା, ତାହେଲେ ସମସ୍ତଙ୍କୁ ଏମାନେ ଖେଳିବା ପାଇଁ ପଛେଇବେ ନାହିଁ। ପିଲା ଛୁଆଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଆଜି ପେନସନ ପାଇପାରୁନାହାନ୍ତି, ଆଜି କୋଉ ଚାଷୀ ଭଲରେ ନାହାନ୍ତି, ଆଜି କୋଉ ବିଜନେସ୍ ବାଲା କିଏ ଭଲରେ ନାହାନ୍ତି, କେହି ମଧ୍ୟ ଆଜି ସୁଖରେ ନାହାନ୍ତି। ଆପଣମାନେ ସମସ୍ତେ ଏଇଥିପାଇଁ ଚିନ୍ତା କରିବାକୁ ପଡ଼ିବ। ମୁଁ ବିଶେଷ କିଛି କହୁନାହିଁ। ଆମର ଆହୁରି ବି ଅଛନ୍ତି ମୁଖ୍ୟ ଅତିଥିମାନେ, ସେମାନେ ଆପଣମାନଙ୍କୁ
ସେ ନିଜର ବକ୍ତବ୍ୟ ମାଧ୍ୟମରେ ସଂକ୍ଷେପରେ ସମ୍ବୋଧିତ କରିବା ହେବେ।
ଆୟୋଜନ କରାଯାଇଥିବା ଏହି ଆମର ପୂର୍ବତନ ମାନ୍ୟବର ସାଂସଦ, ଆମ ଅତି ପ୍ରିୟର ପ୍ରଦୀପ ମାଝୀ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଉମରକୋଟ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ମହାଶୟ, ଆମ ଗହଣରେ ଉପସ୍ଥିତ ରହିଛନ୍ତି ମହିଳା ସଭାନେତ୍ରୀ ମଞ୍ଜୁଳା ଭଉଣୀ, ଉମରକୋଟ ବିଜେଡି ପ୍ରତିନିଧି, ବିଜେଡି କ୍ୟାଣ୍ଡିଡେଟ୍ ଆମ ନବୀନା ନାୟକ ମହାଶୟ ତଥା ଏଠାରେ ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ ଯୁବ ଛାତ୍ର, ସମସ୍ତ ମହିଳା ଏବଂ ସମସ୍ତ ବରିଷ୍ଠ କର୍ମକର୍ତ୍ତା ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ତତ୍ ସହିତ ଏଠାରେ ଉପସ୍ଥିତ ସମସ୍ତ ଏହି ଉମରକୋଟ ଅଞ୍ଚଳର ସମସ୍ତ ମା ଭଉଣୀ, ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶିକ୍ଷା ହେଉଛି ବିକାଶର ପ୍ରତୀକ। ଆମେ ଶିକ୍ଷାକୁ ଛାଡ଼ି ଦେଇକି ଆମେ ଆମ ରାଜ୍ୟର କିମ୍ବା ଆମ ଦେଶର ବିକାଶକୁ ଆମେ କେବେ ବି ଚିନ୍ତା କରିପାରିବାନି। କିନ୍ତୁ ଆପଣମାନେ ଦେଖିଛନ୍ତି, ଆମ ରାଜ୍ୟରେ ଏ ଯୋଉ ଡବଲ ଇଞ୍ଜିନ ସରକାର ଦ୍ୱାରା ନୂତନ ଶିକ୍ଷାନୀତି ସେମାନେ ଲାଗୁ କଲେ। ଏଇ ବର୍ଷ 2026ରୁ ସେଟା ଲାଗୁ ହେବ। ସେଟା ଆମ ଏଥିରେ ଯୋଉ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯୋଉ ଗଣଶିକ୍ଷା ବିଭାଗ ଦ୍ୱାରା ବହି ଛପାଗଲା, ସେ ବହିରେ ଆପଣମାନେ ଦେଖିଛନ୍ତି ଏବଂ ଶୁଣିବାକୁ ବି ପାଇଥିବେ ଯେ 2000ରୁ ଉର୍ଦ୍ଧ୍ୱ ଭୁଲ ସବୁ ରହିଛି ଏଇ ବହିରେ।